ଦେଖନ୍ତୁ, ମୋର ଏ ରେସିପିଟା ମୁଁ କେତେ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ, ମୁଁ କେମିତି ୟାକୁ ବନେଇଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ରିଙ୍କ ନେଇକି ଆସିଛି। ସେ ଡ୍ରିଙ୍କଟା ତ ପୁରା ଅଲଗା ପ୍ରକାର ଅଛି। ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଗରମ ଦିନ ଅଛି, ସେ ଡ୍ରିଙ୍କଟା ଆପଣମାନଙ୍କ ପାଇଁ, ଦେହ ପାଇଁ ବି ବହୁତ ଭଲ ଅଛି। ମୁଁ କ'ଣ କ'ଣ ନେଇକି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିଦେବେ। ତ ଆସନ୍ତୁ ଦେଖିବା ମୋର ସେ ଡ୍ରିଙ୍କ ରେସିପିଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଲ୍ଦି ପ୍ରୋଟିନ୍ ଡ୍ରିଙ୍କ ପାଇଁ ମୁଁ କ'ଣ ରଖିଛି। ବହୁତ ହେଲ୍ଦି ଅଛି ଫ୍ରେଣ୍ଡସ୍ ଏଇଟା, ପ୍ରୋଟିନ୍ ପୁରା ଭରପୁର ମାତ୍ରାରେ ଅଛି। ଆକୁ ଯଦି ସକାଳ ବେଳା ଥରେ ମର୍ଣ୍ଣିଂରେ ନେଇଯିବେ, ଦେଖିବେ ଆପଣଙ୍କୁ 12 କ୍ଲକ୍ କି 1 ଓ କ୍ଲକ୍ ପର୍ଯ୍ୟନ୍ତ ଟୋଟାଲ୍ ହିଁ ଭୋକ ଲାଗିବନି। ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ। ତ ମୁଁ ଆ ପାଇଁ ପ୍ରଥମେ ଦୁଇଟି ଏମିତି ବାନାନାକୁ ନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଖିସମିସ୍ ମୁଁ ଅଧ ବାଉଲ୍ ରଖିଛି, ଟୁଟି ଫ୍ରୁଟି କିଛି ଡେକୋରେସନ୍ ପାଇଁ, ଚେରି ଡେକୋରେସନ୍ ପାଇଁ। ଏଇଠି ଅଙ୍ଗୁରକୁ ମୁଁ ଏଇଠି ଧୋଇକି କିଛି ରଖିଦେଇଛି। ଏଇଠି ରଖନ୍ତୁ, ଗ୍ରୀନ୍ ପିସ୍ତା ମୁଁ ରଖିଛି ଅଳ୍ପ, ଯେଉଁଟାକି ଏଇଟା ଆ ସାଙ୍ଗରେ ବହୁତ ନିହାତି ଦରକାର। ଆପଣ ଗ୍ରୀନ୍ ପିସ୍ତାରେ ବନେଇବେ। ତ ଏଇଠି କାଜୁ ରଖିଛି କିଛି, ମୋର ଖଜୁର ରଖିଛି ଏଠି 5ରୁ 6ଟିକୁ, ତାର ମଞ୍ଜି ଗୁଡ଼ା କାଢ଼ି ଦେଇଛି। ଚିନି ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ, ଏଇଟା ଅଲରେଡ଼ି ତ ମିଠା ହେବ, ତ ଚିନି ଆପଣ ଚାହିଁଲେ ଦେବେ, ନହେଲେ ତାକୁ କାଢ଼ିପାରିବେ। ତ କିଛି ଆଲମଣ୍ଡ ମୁଁ ଏଠି ରଖିଛି। ଏଇଠି ମୁଁ ହନି କିଛି ରଖିଛି। ତ ଏତିକିରେ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଡେଲିସିୟସ୍ ନେଇ ଆସିବି ଡ୍ରିଙ୍କଟା। ଦେଖନ୍ତୁ ମୁଁ କେମିତି ବନଉଛି। ଏହା ପାଇଁ ଫ୍ରେଣ୍ଡସ୍, ମୋତେ ବାନାନାକୁ ଟିକେ ଛୋଟ କାଟିଦେବେ, କାହିଁକିନା ଏଇଟା ପୁରା ଫାଇନ୍ ପେଷ୍ଟ ହେଇକି ଗ୍ରାଇଣ୍ଡିଙ୍ଗ ହେବାର ଅଛି। ତ ସେ ପାଇଁ ମୋତେ ପୁରା ଫାଇନ୍ ଛୋଟ ଛୋଟ କରିଦେବେ। ଦେଖନ୍ତୁ, ଏଇଭଳି ମୁଁ କାଟିଦେଲି। ତାପରେ ମିକ୍ସି ଗ୍ରାଇଣ୍ଡରରେ ଆକୁ ମୁଁ ଦେଇଦେଉଛି। କିସମିସକୁ ଦେଇଦେଉଛି, ଗ୍ରେପ୍ସକୁ ଦେଇଦେଉଛି, ସୁଗାର ଦେଇଦେଲି, ଆଲମଣ୍ଡ ଦେଇଦେଲି, ଅଳ୍ପ ଡେକୋରେସନ୍ ପାଇଁ ଦେଇଦେଉଛି ଗ୍ରୀନ୍ ପିସ୍ତା, ଆଉ ଅଳ୍ପ ରଖିଦେଉଛି ଡେକୋରେସନ୍ ଫ୍ରେଣ୍ଡସ୍ ପାଇଁ ରଖିଦେଲି। ତ ଆ ଦେହରେ ଗ୍ରାଇଣ୍ଡିଙ୍ଗ ପାଇଁ ଦେଇଦେଉଛି। ତ କାଜୁ ବି ଦେଇଦେଲି। ସମସ୍ତଙ୍କୁ ଦେଇସାରିଲା ପରେ ଆ ଦେହରେ ଫ୍ରେଣ୍ଡସ୍, ଆପଣ ପାଣିରେ ହିଁ ବନେଇ ପାରିବେ, ନହେଲେ ମିଲ୍କରେ ବନେଇ ପାରିବେ। ମୁଁ କିନ୍ତୁ ଏଇଟା ପାଣିରେ ହିଁ ବନେଇବି। ତ ଏବେ ଆପଣମାନଙ୍କୁ ଦେଖାଉଛି। ଏଇଥିରେ ଫ୍ରେଣ୍ଡସ୍, ମୋତେ ହନି 4ରୁ 5 ଚାମଚ ହନି ଆଡ଼୍ କରିଦେବେ। ଗୋଟେ ଫୁଲ୍ ଗ୍ଲାସ୍ ପାଣି ଦେଇଦେବି। ଦେଇସାରିଲା ପରେ ୟାକୁ ମୁଁ ପୁରା ଫାଇନ୍ ପେଷ୍ଟ। ଆସନ୍ତୁ ଫ୍ରେଣ୍ଡସ୍, ଚେକ୍ କରିଦେବା। ପୁରା ଦେଖନ୍ତୁ, ଏଇଭଳି ଭାବରେ ତାର ଲୁକ୍ସଟା ପୁରା ଫାଇନ୍ ପେଷ୍ଟ ହେଇଗଲା। ତାପରେ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ଗ୍ଲାସ୍ରେ କିଛି, ଆପଣମାନେ ଚାହିଁଲେ ସୁଗାର ସିରପ୍ରେ ଡେକୋରେସନ୍ କରିବେ ବା ହନିରେ ଡେକୋରେସନ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସୁଗାର ସିରପ୍ରେ ଡେକୋରେସନ୍ କରିବି। ଏଇଟା ଫ୍ରେଣ୍ଡସ୍ ଆଜ୍ your wish, ଆପଣମାନେ ଏଇଟା ଚାହିଁଲେ ବି ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ। ମୁଁ କିନ୍ତୁ ସୁନ୍ଦର ପାଇଁ ଖାଲି ଦେଉଛି। ଦେଖିଲେ, ଏମିତି ମୁଁ ଦେଇଦେଲି। ତାପରେ ଫ୍ରେଣ୍ଡ, ମୋର ଡ୍ରିଙ୍କସଟା ଦେଇଦେଲା ପରେ ପୁଣି ଥରେ କହି ରଖୁଛି ଫ୍ରେଣ୍ଡ, ସେଇଟା ବହୁତ ହେଲ୍ଦି ମାନେ ଡ୍ରିଙ୍କସ୍ ଅଛି। ସକାଳ ବେଳା ନିଶ୍ଚିତ ଆକୁ ତ ଘରେ ଥରେ ଟ୍ରାଏ କରନ୍ତୁ। ଆ ଦେହରେ ନଡ଼ିଆ କୋରାରେ ବି ଫ୍ରେଣ୍ଡ ଦେଇପାରିବେ, ବହୁତ ଭଲ ଲାଗିବ। ଗ୍ରୀନ୍ ପିସ୍ତା ଲାଷ୍ଟକୁ ଦେଇଦେବେ, କିଛି ଚେରି ଡେକୋରେସନ୍ କରିଦେବେ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ମାନେ ନେଇ ଆସିଲି। ତ ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି। ରହୁଛି ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଯିବି। Bye, take care.